ଆଜ୍ଞା, କଥା ରହିଲା, ମୁଁ ଯେତେବେଳେ 8:40 ବେଳେ ଦେଖିଲି ଏଠି ଆସିକି ହସ୍ପିଟାଲକୁ, ମୁଁ ମୋ ଦେହ ଖରାପ ଅଛି, ମୋତେ ଥଣ୍ଡା ଟିକେ ଲାଗୁଛି, ତ ସେଇପାଇଁ ଆସିକି ଦେଖିଲି ଯେ 8:40 ବେଳକୁ ଏଠି କେହି ବି ନାହାନ୍ତି। ଦୁଇଟି ପେସେଣ୍ଟ ଆସିଲେ, ଜଣଙ୍କ ନାଁ ମାମାଲି ମାଝୀ, ସେ ଆକ୍ସିଡେଣ୍ଟ ହେଇଛି, ବ୍ଲିଡ଼ିଂ ଚାଲିଛି। ତାପରେ ହସନାବାଦ ମଠ ସାହିରୁ ଆଉ ଜଣେ ଯୁବକ ଆସିଲେ, ତାଙ୍କ ନାଁ ହେଉଛନ୍ତି କିଶୋର ମଲ୍ଲିକ। ସେ ଆସିଲେ, ତାଙ୍କର ସେନ୍ସ ଫେରୁନି, ଯୁବକ ଜଣେ। ସେ ହୁଏତ ମୋତେ ଲାଗୁଛି ତାଙ୍କର ଯାହା ସ୍ଥିତି ଥିଲା, ତାଙ୍କ ପରିବାର କାନ୍ଦୁଥାନ୍ତି, ସମସ୍ତେ ଗୋଟେ ଅଟୋ କରିକି ଆଣିଥିଲେ, ସେ ହୁଏତ ବଞ୍ଚିବେ ନାହିଁ ଯାହା ଅବସ୍ଥା ଥିଲା। ହୁଏତ ଏଠି ତାଙ୍କୁ ଫାଷ୍ଟ ଏଇଡ଼ କିଛି ମିଳିପାରିଥାନ୍ତା, କିନ୍ତୁ ଏଠି ଆଦୌ ଡାକ୍ତର କେହି ନାହାନ୍ତି, ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, କେବଳ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଉ ଜଣେ ଷ୍ଟାଫ୍ ନର୍ସ ହିଁ ଥିଲେ। ସେମାନେ ହାତ ଟେକିଦେଲେ, ଆମେ କିଛି କରିପାରିବୁନି। ତ ସେତେବେଳେ ମୁଁ ବାଧ୍ୟ ହେଲି, ଏଠି 9ଟା ଯାଏଁ ଅପେକ୍ଷା କଲି। 9ଟା ବେଳକୁ ମୁଁ ଚାବି ଆଣିକି ଗେଟ୍ ଚାବି ପକାଇଲି ଏବଂ ତାପରେ ଡାକ୍ତର ସାର୍ ଆସିକି ପହଞ୍ଚିଲେ। ସାର୍ କହିଲେ, କହୁଛନ୍ତି ଯେ ତାଙ୍କ ଗାଡ଼ି ଖରାପ ହେଇଯାଇଥିଲା। କିନ୍ତୁ ଏଠି ଏଟା ହେଉଛି ଏରିଆ ହସ୍ପିଟାଲ ଆଜ୍ଞା, ଏଟା ଏରିଆ ହସ୍ପିଟାଲ। ଏଠି 24 ଘଣ୍ଟା ସେବା ପାଇଁ ବ୍ୟବସ୍ଥା ଅଛି, ଏଠି କ୍ୱାର୍ଟର ଅଛି, ଏଠି ରହିବା ପାଇଁ ବେଡ଼୍ ଅଛି, ଏଠି ଡେଲିଭରି ୱାର୍ଡ଼ ଅଛି, ଏଠି ସବୁ ଅଛି। ଏଠି 15ଟା ପଞ୍ଚାୟତ ନିର୍ଭର କରେ। କିନ୍ତୁ ଆମେ ଆଶ୍ଚର୍ଯ୍ୟ, ଗୋଟିଏ ବର୍ଷ ବିତିଗଲା। ଗୋଟେ ବର୍ଷ ପୂର୍ବରୁ ଆମେ ଷ୍ଟ୍ରାଇକ୍ କରିଥିଲୁ, ରୋଡ଼ ଷ୍ଟ୍ରାଇକ୍ କରିଥିଲୁ। ସେତେବେଳେ ଆମେ 27 ଜଣଙ୍କ ନାଁରେ ମକଦ୍ଦମା ଦିଆଯାଇଛି, ଆମେ ମକଦ୍ଦମାର ଛନ୍ଦି ହେଇଛୁ। କିନ୍ତୁ ତାପରେ ଦୁଃଖର କଥା ଯେ ବର୍ତ୍ତମାନ ପ୍ରଶାସନ ଆମକୁ କ'ଣ ବୋଲି ଭାବିଛି ଆମେ ବୁଝିପାରୁନୁ ଯେ ହୁଏତ ଏ ଧୂସୁରୀ ଅଞ୍ଚଳର ଲୋକ ସେବା ପାଇବାର ଯୋଗ୍ୟତା ନାହିଁ ବୋଲି ପ୍ରଶାସନ ଯାହା ଅନୁମାନ କରେ। ତା ନହେଲେ ଆମମାନଙ୍କୁ ଏଭଳି ମାନେ ପ୍ରହସନ କରିବା। ହଁ, ଡାକ୍ତର ଆଉ ଗୋଟେ ଖୁସିର କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କିଛି ଦିନ ତଳେ ଜଣେ ମ୍ୟାଡ଼ାମ୍ ଆସିଲେ, ରହିଲେ, ଯେ ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଯେ ଜଣେ ବିଧାୟକଙ୍କ ଦ୍ୱାରା ନିଯୁକ୍ତି ପାଇଛନ୍ତି, ଜଣେ ଡାକ୍ତର ନିଯୁକ୍ତି ପାଇଛନ୍ତି। ତାପରେ ଏ ବାବଦରେ ଆଇସିଙ୍କୁ ପଚାରିଲେ, ଆଇସି କହିଲେ ନା ନା, ପୋଷ୍ଟିଂ ହିଁ ନାହିଁ। ଅତି ଆଶ୍ଚର୍ଯ୍ୟ କଥା, ଡାକ୍ତର କହୁଛନ୍ତି ଏଠି ପୋଷ୍ଟିଂ ହିଁ ନାହିଁ। ଯେ ମେଡ଼ିକାଲ ଯେଉଁ ଇନଚାର୍ଜ ଅଛନ୍ତି ଧାମନଗର ପିଏସ୍ରେ ଆଉ ସିଏସ୍ସିରେ, ସିଏ କହନ୍ତି ଯେ ଏଠି ପୋଷ୍ଟିଂ ନାହାନ୍ତି। କିନ୍ତୁ ଏପଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଏଠି ଜଣେ ନବନିଯୁକ୍ତି ପାଇଲେ, ଆଉ ସେ ମ୍ୟାଡ଼ାମ୍ ହିଁ ନାହାନ୍ତି ଏବେ, ଏଠି କେହି ବି ନାହାନ୍ତି। ଆମେ ଦେଖିଲୁ ରାତି 8ଟା ପରେ ଯଦି କେହି ଏଠିକି ଆସନ୍ତି ତାହେଲେ ମରିବାଟା ନିଶ୍ଚିତ। ଏଠି ବଞ୍ଚିବା ପାଇଁ ଯଦି କେହି ଆସନ୍ତି, ଏଠି ବଞ୍ଚିବେନି, ଏଠି କେବଳ ମରିବା ପାଇଁ ଆସିବେ। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରିବି, ପ୍ରଶାସନକୁ ଅନୁରୋଧ କରିବି, ଆପଣ ଦୟାକରି ଏଠି 10ଟାରୁ 4ଟା ଲେଖିଦିଅନ୍ତୁ, ନହେଲେ 24 ଘଣ୍ଟିଆ ସେବା ଯୋଗାଇବାର ତାର ସ୍ଥାୟୀ ବ୍ୟବସ୍ଥା କରନ୍ତୁ।